କାହିଁକି ଥାନାକୁ ଗଲେ ଆଇଆଇଟି ବାବା? କ'ଣ ରହିଛି ଆଇଆଇଟି ବାବାଙ୍କ ନାଁରେ ମାମଲା? କେଉଁ ମାମଲା ରୁଜୁ କରିଛି ପୋଲିସ? ନିକଟରେ ଶେଷ ହୋଇଥିବା ମହାକୁମ୍ଭ ମେଳା ବେଳେ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ବା ଅଭୟ ସିଂଙ୍କୁ ନେଇ ଆସିଛି ବଡ଼ ଖବର। ତାଙ୍କ ନାଁରେ ରାଜସ୍ଥାନ ପୋଲିସ ରୁଜୁ କରିଛି ମାମଲା। ଏନେଇ ପୋଲିସ କିଛି ସମୟ ମଧ୍ୟ ଆଇଆଇଟି ବାବା ବା ଅଭୟ ସିଂଙ୍କୁ ଥାନାରେ ଅଟକ ମଧ୍ୟ ରଖିଥିଲା। ତେବେ ମାମଲା ରୁଜୁ ହୋଇଥିଲେ ହେଁ ସେ ଗିରଫଦାରୀରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆଇଆଇଟି ବାବାଙ୍କ ନାଁରେ କ'ଣ ପାଇଁ ପୋଲିସ ମାମଲା ରୁଜୁ କରିଛି? କ'ଣ ରହିଛି କାରଣ? ବାବାଙ୍କ ପାଖରୁ ମିଳିଛି କୁଆଡ଼େ ଗଞ୍ଜେଇ ପ୍ୟାକେଟ୍। ପୋଲିସ ତାଙ୍କ ପାଖରୁ ଗଞ୍ଜେଇ ଜବତ କରି ମାମଲା ରୁଜୁ କରିଥିଲେ। ଆଇଆଇଟି ବାବା ଏହାକୁ ବେଶ ହାଲୁକା ଭାବେ ନେଇଛନ୍ତି। ଗଞ୍ଜେଇ ଗୋଟିଏ ନିଶା ଦ୍ରବ୍ୟ ହୋଇଥିଲେ ହେଁ ଏହାକୁ ସେ ପ୍ରସାଦ ବା ଭୋଗ ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି। ଗଞ୍ଜେଇ ଗୋଟିଏ ନିଶା ଦ୍ରବ୍ୟ। ଏହାର ଚାଲାଣ, ସେବନ ଓ ବ୍ୟବହାର ଆଇନତଃ ଦଣ୍ଡନୀୟ ଅପରାଧ। ତେବେ ଆଇଆଇଟି ବାବାଙ୍କ ପାଖରୁ ଗଞ୍ଜେଇ ମିଳିଥିଲେ ହେଁ ଏହାର ମାତ୍ରା ବହୁତ କମ୍ ଥିଲା। ତେଣୁ ପୋଲିସ ତାଙ୍କୁ ଗିରଫ ନ କରି ଛାଡ଼ି ଦେଇଛି। ତେବେ ଥାନାରୁ ବାହାରିବା ପରେ ଆଇଆଇଟି ବାବା ହସି ହସି କହିଛନ୍ତି, ସେମାନେ ମୋ ପାଖରୁ ପ୍ରସାଦ ବା ଗଞ୍ଜେଇ ପାଇଥିଲେ। ପ୍ରତିଟି ସାଧୁଙ୍କ ପାଖରେ ପ୍ରସାଦ ରହିଛି। ଯଦି ଏହା ବେଆଇନ, ତାହେଲେ ମହାକୁମ୍ଭରେ ସାମିଲ ହୋଇଥିବା ସମସ୍ତ ସାଧୁ ସନ୍ଥଙ୍କୁ ପୋଲିସ ଗିରଫ କରୁ, କାରଣ ସେମାନେ ସମସ୍ତେ ଏହାକୁ ନିଜ ପାଖରେ ଖୋଲାଖୋଲି ରଖି ବ୍ୟବହାର କରୁଥିଲେ। ହେଲେ ପୋଲିସ ଦେଇଥିବା ବୟାନରେ ନୂଆ ଟ୍ୱିଷ୍ଟ ଆସିଛି। ପୋଲିସର କହିବା କଥା ଯେ ଆତ୍ମଘୋଷିତ ଆଇଆଇଟି ବାବା ଆତ୍ମହତ୍ୟା କରିବେ ବୋଲି ସୋସିଆଲ ମିଡିଆରେ ଧମକ ଦେଇଥିବା ସୂଚନା ମିଳିଥିଲା। ଏହାପରେ ପୋଲିସ ତୁରନ୍ତ ସେ ରହୁଥିବା ରିଦ୍ଧି ସିଦ୍ଧି ପାର୍କ କ୍ଲାସିକ୍ ହୋଟେଲରେ ପହଞ୍ଚିଥିଲା। ପୋଲିସ ହୋଟେଲ ରୁମ୍ରେ ପହଞ୍ଚିଥିବା ସହ 35 ବର୍ଷୀୟ ଆଇଆଇଟି ବାବାଙ୍କ ବୟାନ ରେକର୍ଡ କରିବାକୁ ଚାହିଁଥିଲା। ଏହି ସମୟରେ ସେ ନିଜ ପକେଟରେ ରଖିଥିବା ଗୋଟେ ଗଞ୍ଜେଇ ପ୍ୟାକେଟ୍ କାଢ଼ିଥିଲେ, ଯାହାର ଓଜନ ଥିଲା 1 ଗ୍ରାମ। ଏହାପରେ ଏନ୍ଡିପିଏସ୍ ଆକ୍ଟ ବଳରେ ଆଇଆଇଟି ବାବାଙ୍କୁ ଥାନାକୁ ନେଇଥିଲା ପୋଲିସ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ କେବଳ ମାମଲା ରୁଜୁ କରି ଆଇଆଇଟି ବାବାଙ୍କୁ ଛାଡ଼ି ଦେଇଛି। ହେଲେ ସେ ଥାନାରୁ ବାହାରି ଗଞ୍ଜେଇକୁ ପ୍ରସାଦ କହିବା ସମସ୍ତଙ୍କୁ ଚକିତ କରିଛି। Bureau report, Biraja news.